କ୍ରାଇମବ୍ରାଞ୍ଚ ଖୋଲିବ ସମାଜସେବୀ ଆଦିତ୍ୟ ଦାଶ ମୃତ୍ୟୁ ରହସ୍ୟ। ଡେଥ୍ ମିଷ୍ଟ୍ରି ନେଇ ଆରମ୍ଭ ହୋଇଛି କ୍ରାଇମବ୍ରାଞ୍ଚ ତଦନ୍ତ। ଲିଙ୍ଗରାଜ ରେଳଷ୍ଟେସନରେ କ୍ରାଇମବ୍ରାଞ୍ଚ ଟିମ୍ ଛାନବିନ୍ କରିଛି। ଆଦିତ୍ୟଙ୍କ ମୃତଦେହ ଉଦ୍ଧାର ହୋଇଥିବା ଟ୍ରାକରେ ଅନୁଧ୍ୟାନ କରିଛି ଟିମ୍। ଏହାପୂର୍ବରୁ ଭୁବନେଶ୍ବର ରେଳବାଇ ଥାନାରେ ପହଞ୍ଚି ଜିଆରପିଠାରୁ ମାମଲା ସମ୍ପର୍କିତ ତଥ୍ୟ ପ୍ରମାଣ ସଂଗ୍ରହ କରିଥିଲା। ଭୁବନେଶ୍ବର ରେଳବାଇ ଥାନାରେ କ୍ରାଇମବ୍ରାଞ୍ଚ ଟିମ୍ 2 ଘଣ୍ଟା ଧରି ଆଲୋଚନା କରିଥିଲେ। Handwriting report, postmortem report, CDRP ଓ ଜିଆରପିର ତଦନ୍ତ ରିପୋର୍ଟ ବାବଦରେ ଆଲୋଚନା ମଧ୍ୟ କରିଥିଲେ। ଆଦିତ୍ୟ ଦାଶ ମୃତ୍ୟୁ ମାମଲାର ବିଭିନ୍ନ ଦିଗକୁ ନେଇ ଖୋଳତାଡ଼ କରିବ କ୍ରାଇମବ୍ରାଞ୍ଚ। ତଦନ୍ତ ପାଇଁ କ୍ରାଇମବ୍ରାଞ୍ଚକୁ ନିର୍ଦ୍ଦେଶ ଦେଇଛନ୍ତି ପୋଲିସ ଡିଜି ଅଭୟ। ତେବେ ଜୁଲାଇ 7ରେ ଆଦିତ୍ୟଙ୍କ ମୃତଦେହ ଉଦ୍ଧାର କରାଯାଇଥିଲା। ଏହାପରେ ମାମଲାର ତଦନ୍ତ କରିଥିଲା ଭୁବନେଶ୍ୱର ଜିଆରପି।
ଅନରେବୁଲ ଡିଜିପି ସାହେବ ଚାହିଁଲେ, ତାଙ୍କର କିଛି ଚାହିଁଲେ ଯେ ଏଇଟା କ୍ରାଇମବ୍ରାଞ୍ଚ ତଦନ୍ତ ହଉ, ସେ ଅର୍ଡ଼ର କରିଛନ୍ତି, ସେଥିପାଇଁ ତଦନ୍ତ ଭାର ଦିଆଗଲା। ଯାହା ତଦନ୍ତ କରାହେଇଛି ସେ ବାବଦରେ ଆମ ସହିତ ଡିସ୍କସନ୍ କଲେ। ବର୍ତ୍ତମାନ ସେ କମ୍ପ୍ଲିଟ୍ କେସ୍ ରେକର୍ଡ଼ଟା ଆମଠୁ ନେଇଛନ୍ତି, ରେକର୍ଡ଼ଟାକୁ ତର୍ଜମା କରୁଛନ୍ତି, ତାପରେ ସେ ତାଙ୍କର ତଦନ୍ତ ପ୍ରକ୍ରିୟା ମଧ୍ୟ ଆରମ୍ଭ କରୁଛନ୍ତି।
ସମାଜସେବୀ ଆଦିତ୍ୟ ଦାଶ ମୃତ୍ୟୁ ମାମଲାରେ କ୍ରାଇମବ୍ରାଞ୍ଚ ଟିମ୍ର ଖୋଳତାଡ଼। ଜିଆରପି କାର୍ଯ୍ୟାଳୟରେ 3 ଘଣ୍ଟା ଧରି ଖୋଳତାଡ଼ କରିବା ସହିତ ତଥ୍ୟ ସଂଗ୍ରହ କରିବା ପରେ ଲିଙ୍ଗରାଜ ଷ୍ଟେସନର ବର୍ତ୍ତମାନ ଯେଉଁଠି ତାଙ୍କର ଡେଡ୍ ବଡି ଉଦ୍ଧାର ହୋଇଥିଲା, ଆଦିତ୍ୟ ଦାସଙ୍କ ମୃତଦେହ ଉଦ୍ଧାର ହୋଇଥିଲା, ସେଠି ଆସି ପହଞ୍ଚିଛି। ମୁଁ ସିଧାସଳଖ ଭିଡ଼ିଓ ଜର୍ଣ୍ଣାଲିଷ୍ଟ କ୍ଷୀରୋଦକୁ କହିବି ଭିଜୁଆଲ ଦେଖେଇବେ। ଇଏ ହେଉଛି ସିଧାସଳଖ ଭିଜୁଆଲ ଦେଖନ୍ତୁ। ଯେ କହିପାରିବେ କ୍ରାଇମବ୍ରାଞ୍ଚର ଚାରିଜଣିଆ ଟିମ୍, ଏହା ସହିତ ଜିଆରପି ଆଇଆଇସି ଘଟଣାସ୍ଥଳରେ ପହଞ୍ଚନ୍ତି। ଯେଉଁ ଘଟଣାସ୍ଥଳ ଯେଉଁଠି ଡେଡ୍ ବଡି ପଡ଼ିଥିଲା, ସେ ଡେଡ୍ ବଡି ସେ ଜାଗାକୁ ମଧ୍ୟ ଅନୁଧ୍ୟାନ କରୁଛନ୍ତି। ଯେଉଁ ମୋବାଇଲର ଯେଉଁ ଫଟୋ ରହିଥିଲା, ସେ ଫଟୋକୁ ର ଯେଉଁ ପ୍ରଥମେ ଯେଉଁ ଆଇଓ ଥିଲେ, ବର୍ତ୍ତମାନ କ୍ରାଇମବ୍ରାଞ୍ଚ ଟିମ୍ର ଅଧିକାରୀମାନଙ୍କୁ ଦେଖାଉଛନ୍ତି କିଭଳି ଭାବରେ ଡେଡ୍ ବଡିଟା ପଡ଼ିଥିଲା, କିଭଳି ତାଙ୍କର ସେତେବେଳର ଯେଉଁ ସିଚୁଏସନଟା କେମିତି, କେଉଁ ପ୍ରେଜେଣ୍ଟରେ କେଉଁ ଉପସ୍ଥିତିରେ ସେ ପଡ଼ି ରହିଥିଲେ, ତାଙ୍କର ମୁଣ୍ଡରେ କେମିତି ଆଘାତ ଲାଗିଥିଲା, ସେସବୁର ତଥ୍ୟ ଏଠି ବର୍ତ୍ତମାନ ବିଶ୍ଳେଷଣ କରାଯାଉଛି। ବର୍ତ୍ତମାନ ଦେଖିବେ, ମୁଁ ଯଦି କହିବା ପାଇଁ ଚାହିଁବି, ବର୍ତ୍ତମାନ ମଧ୍ୟ ତାଙ୍କର ଯେଉଁ ମାସ୍କ, ଯେଉଁ ଆଦିତ୍ୟ ଯେଉଁ ମାସ୍କ ପିନ୍ଧିଥିଲେ, ସେ ମାସ୍କ ମଧ୍ୟ ବର୍ତ୍ତମାନ ସୁଦ୍ଧା ତଳେ ପଡ଼ି ରହିଛି। ସିଧାସଳଖ ଇଏ ହେଉଛି ଭିଜୁଆଲ ଦେଖନ୍ତୁ ଆଦିତ୍ୟଙ୍କ ମାସ୍କ। ତାଙ୍କର ଯେତେବେଳେ ଏଠି ମୁଣ୍ଡ ବାଡ଼େଇ ହେଉଛି ସିଧାସଳଖ ଟ୍ରେନରେ କି ବା ଯେମିତି ବି ଘୋଷାଡ଼ି ହେଇ ଆଗକୁ ଯାଇଥିବା କଥା ଯାହାକି ସୂଚନା ରହୁଛି ବା ଅନୁଧ୍ୟାନ କରାଯାଉଛି। ବର୍ତ୍ତମାନ ଦେଖନ୍ତୁ, ମୁଁ ସିଧାସଳଖ ଭିଜୁଆଲ ଦେଖନ୍ତୁ। ବର୍ତ୍ତମାନ ଯେଉଁ କ୍ରାଇମବ୍ରାଞ୍ଚ ଟିମ୍ର ଯେଉଁ ସ୍ପେଶାଲ ଟିମ୍ ଅଛନ୍ତି, ସ୍ପେଶାଲ ଟିମ୍ ବର୍ତ୍ତମାନ ଇନଭେଷ୍ଟିଗେସନ କରୁଛି, ଖୋଳତାଡ଼ କରୁଛି। ଯେତେବେଳେ ଟ୍ରାକରେ ଡେଡ୍ ବଡି ପଡ଼ିଥିଲା, ଏଇ ଟ୍ରାକ୍ ଦେଇ 3ଟି ଟ୍ରେନ୍ ଯାଇଥିବା କଥା କୁହାଯାଉଥିଲା। ପ୍ରକୃତରେ ସେ ତ 3ଟି ଟ୍ରେନ୍ ଯେତେବେଳେ ଜେରା କରିଥିଲା ଜିଆରପି, ସେହି ସମୟରେ ମଧ୍ୟ ଜିଆରପିକୁ ଯାହାକି ସୂଚନା ମିଳିଥିଲା କି ଯେ ଲୋକ ପାଇଲଟ ମାନେ ଏ ଟ୍ରାକରେ କୌଣସି ଦୁର୍ଘଟଣା ହେଇନଥିବା କଥା ମଧ୍ୟ କହିଥିଲେ। ତ ବର୍ତ୍ତମାନ ସେ ଦିଗକୁ ନେଇ ମଧ୍ୟ ତଦନ୍ତ କରାଯାଉଛି। ବର୍ତ୍ତମାନ ସ୍ଥିତିରେ ଦେଖିବେ, ଯେତେବେଳେ ଜିଆରପି କାର୍ଯ୍ୟାଳୟରେ କ୍ରାଇମବ୍ରାଞ୍ଚ ଟିମ୍ ପହଞ୍ଚନ୍ତି, ପହଞ୍ଚିଲା ପରେ ସେମାନଙ୍କଠାରୁ ସିଡିଓ ରିପୋର୍ଟ, ପୋଷ୍ଟମର୍ଟମ ରିପୋର୍ଟ, ଏହା ସହିତ ହ୍ୟାଣ୍ଡରାଇଟିଂ ରିପୋର୍ଟ ସେଗୁଡ଼ିକ ମଧ୍ୟ ହସ୍ତଗତ କରିଛନ୍ତି, ସେଗୁଡ଼ିକ ମଧ୍ୟ ନେଇଛନ୍ତି। ତ ବର୍ତ୍ତମାନ ସ୍ଥିତିରେ ଦେଖିବେ, ସବୁଠାରୁ ବଡ଼ ଖବର ହେଉଛି କି ଯେତେବେଳେ ବହୁ ଚର୍ଚ୍ଚିତ ସମାଜସେବୀ ଆଦିତ୍ୟ ଦାଶ ମୃତ୍ୟୁ ମାମଲାରେ କ୍ରାଇମବ୍ରାଞ୍ଚ ତଦନ୍ତ ଯେତେବେଳେ ଆଜି ସକାଳେ ପୋଲିସ ଡିଜି ଅଭୟ ତଦନ୍ତ ନିର୍ଦ୍ଦେଶ ଦେଇଥିଲେ, ସେହି ସମୟ ପରଠାରୁ ତଦନ୍ତକୁ ଜୋରଦାର କରାଯାଇଛି। ସ୍ୱତନ୍ତ୍ର ଟିମ୍ ଗଠନ କରି ଯେଉଁ ଜିଆରପି କାର୍ଯ୍ୟାଳୟରେ ମଧ୍ୟ ପହଞ୍ଚି ଇନଭେଷ୍ଟିଗେସନ କରିଥିଲେ। ବର୍ତ୍ତମାନ ଟ୍ରେନ୍ ଟ୍ରାକରେ ପହଞ୍ଚି ମଧ୍ୟ ତାର ଇନଭେଷ୍ଟିଗେସନ ଆରମ୍ଭ କରୁଛନ୍ତି। ତ ବର୍ତ୍ତମାନ ଯଦି ଏ ଘଟଣାରେ ଦେଖିବେ, ଏ ଘଟଣାକୁ ନେଇ ମଧ୍ୟ ଗୁରୁତ୍ୱର ସହିତ ମଧ୍ୟ ନେଇଛନ୍ତି ଓଡ଼ିଶା ପୋଲିସ କ୍ରାଇମବ୍ରାଞ୍ଚ ଟିମ୍। ତ ତନାଘନା କରାଯାଉଛି, ଯାଞ୍ଚ କରାଯାଉଛି। ଯିଏ ଆଇଓ ଅଧିକ ଅଛନ୍ତି ଆମେ ପଚାରିବା। ସାର୍, କ'ଣ କହିବେ ବର୍ତ୍ତମାନ ତଦନ୍ତ
ନା, ବର୍ତ୍ତମାନ କିଛି କହିହେବନି।
ସାର୍, କୋଉ କୋଉ ପାର୍ଟକୁ ବର୍ତ୍ତମାନ
ନା, କିଛି କହିହେବନି, ସବୁ ପାର୍ଟ ତଦନ୍ତ ଚାଲିଛି।
ଜିଆରପି ଆଇଆଇସି ଆମ ସହିତ ଅଛନ୍ତି। ସାର୍ ଆସିଥିଲେ, ଟିମ୍ଙ୍କ ସହିତ ଆସିଥିଲେ, କ'ଣ ଦେଖୁଛନ୍ତି, କ'ଣ ଅନୁଧ୍ୟାନ କଲେ?
ନା, ବର୍ତ୍ତମାନ ତ ତଦନ୍ତ ଆରମ୍ଭ କରିଛନ୍ତି, କ୍ରାଇମବ୍ରାଞ୍ଚରୁ ସାର୍ ଆସିଛନ୍ତି, ତାଙ୍କ ଟିମ୍ ଆସିଛନ୍ତି, ତଦନ୍ତ ଆରମ୍ଭ ହେଇଛି। ଆମ ପାର୍ଟଟା ତ ମୁଁ ଅଲରେଡ଼ି ଆପଣଙ୍କୁ କହିଥିଲି, ତାପରେ ତାଙ୍କର ତଦନ୍ତ କିଛି ପ୍ରୋଗ୍ରେସ୍ କରୁ। ଆପଣ କ୍ରାଇମବ୍ରାଞ୍ଚ
ସେ ଯୋଉ ଟ୍ରାକରେ ଦେଖିଲେ, ଡେଡ୍ ବଡିର ଯୋଉ ଜେସ୍ଚର ପୋସ୍ଚର କେମିତି ଥିଲା, କ'ଣ ଥିଲା ସେଟା ଦେଖିଲେ, କ'ଣ ସେ କ'ଣ ଆପଣ ଆଲୋଚନା କଲେ?
ନାଇଁ, ବର୍ତ୍ତମାନ ସେମିତି କିଛି ନାହିଁ ତ ପୂର୍ବ ଚିହ୍ନବର୍ଣ୍ଣ। ସେ ସ୍ପଟ୍ ଦେଖିବାକୁ ଆସିଥିଲେ, ବାକି ତାଙ୍କର ଇନଭେଷ୍ଟିଗେସନ ପ୍ରୋଗ୍ରେସ୍ କଲେ ସେ ଜଣେଇବେ ଆପଣଙ୍କୁ, ହେଲା।
ଯାହାକି ପ୍ରତିକ୍ରିୟା ଶୁଣୁଥିଲେ ଯୋଉ ଜିଆରପିର ଟିମ୍, ଏହା ସହିତ ଯୋଉ କ୍ରାଇମବ୍ରାଞ୍ଚର ଟିମ୍ ମିଳିତ ଆସିଛନ୍ତି, ସ୍ପଟକୁ ଦେଖିଛନ୍ତି, ସ୍ପଟ ଭେରିଫିକେସନ କରିଛନ୍ତି। ସ୍ପଟର ଯୋଉ ଡେଡ୍ ବଡି ଯୋଉଠି ପଡ଼ିଥିଲା ସେ ଟ୍ରାକ୍ ମଧ୍ୟ ଅନୁଧ୍ୟାନ କରାଯାଉଛି। ତ ନିହାତି ଭାବରେ କ୍ରାଇମବ୍ରାଞ୍ଚ ଯେତେବେଳେ ତଦନ୍ତ ଭାର ନେଇଛି, କୋଉଠି ନା କୋଉଠି ଗୋଟେ ଖୁଲାସା ହେବ ବୋଲି ଯାହାକି ସମସ୍ତଙ୍କ ମଧ୍ୟରେ ସେ ଗୋଟେ ସୂଚନା ରହୁଛି। ତ ବର୍ତ୍ତମାନ ସେ ଦେଖିବେ, ବର୍ତ୍ତମାନ ସ୍ଥିତିରେ ଏ ଘଟଣା ବହୁ ଚର୍ଚ୍ଚିତ ହୋଇଯାଇଛି। ତ ଏହାର ଭିତରେ ଯେତେବେଳେ କ୍ରାଇମବ୍ରାଞ୍ଚ ତଦନ୍ତ ଦାୟିତ୍ୱ ଦିଆଯାଇଛି ବା ତଦନ୍ତ କରାଯାଉଛି, ପୋଲିସ ଅଭୟ ତଦନ୍ତ ଯେତେବେଳେ ନିର୍ଦ୍ଦେଶ ଦେଇଛନ୍ତି, ସବୁ ଦିଗକୁ ନେଇ କ୍ରାଇମବ୍ରାଞ୍ଚ ଟିମ୍ ଛାନଭିନ କରୁଛି। ଭୁବନେଶ୍ୱର ଭିଡ଼ିଓ ଜର୍ଣ୍ଣାଲିଷ୍ଟ କ୍ଷୀରୋଦଙ୍କ ସହିତ ଅରୁଣ ସାହୁ, ନନ୍ଦିଘୋଷ ଟିଭି।